Hello everyone, this is Tej Raj and welcome to the channel NFE, which stand for Name, Fidelity and Shine. History ସିରିଜଟା continue କରିଥିଲେ। ଆଜିର କ୍ଲାସ୍ରେ ଆମେ Northern India from 1000 to 1200 centuries, ଯେଉଁଟା ଥିଲା ଆମର କମନ୍ ଏରାରେ କ'ଣ କ'ଣ ଇଭେଣ୍ଟ ଥିଲା, ସେଇ ସିଚୁଏସନ୍ଟା ଆମେ ଦେଖିବା। ଯେଉଁଟା ଇମ୍ପୋର୍ଟାଣ୍ଟ ଥିବା, କ୍ୱେଶ୍ଚନ୍ସ ଆସେ, ସେଇଟାକୁ ଆମେ ହାଇଲାଇଟ୍ କରିବା। So open up your books with highlighter, pencil and get ready for the journey. Okay. This period is primarily known as Age of Conflict. ଏଇଟା ମନେ ରଖ କି ଯେଉଁ 1000ରୁ 1200 ଯେଉଁ ଆମର ଏଡି ରହିଛି, ଏଠିରେ ଆକୁ ଆମେ ଏଜ୍ ଅଫ୍ କନଫ୍ଲିକ୍ଟ କହିଥାଉ, କାହିଁକିନା ଏଇ ଟାଇମ୍ରେ ବହୁତ ଝଗଡ଼ାଝାଟି ହେଇଛି। କାହିଁକି ଆମେ ଯେତେବେଳେ ଦେଖିଲା ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ପରେ ଲାଷ୍ଟକୁ କ'ଣ ହେଲା? ବହୁତ ଛୋଟ ଛୋଟ ଯେଉଁ କିଙ୍ଗଡମ୍ସ ଗୁଡ଼ାକ ଆଉ କ୍ରିଏଟ୍ ହେବେ, ସ୍ମଲର କିଙ୍ଗଡମ୍ସ ଗୁଡ଼ାକ, ଏଠିରେ ଆଉ ଫର୍ଦର ଝଗଡ଼ା ଗୁଡ଼ାକ ହେବ। For example, in North India, the disintegration of Pratihara Empire brought to the forefront various Rajput state ଗୁଡ଼ାକ ଆସିଯାଇଥିଲେ under the control of different Rajput dynasties. ଯେମିତିକି these states fought and resisted the Turkish attack from northwest. ଯେଉଁ ନର୍ଥ ୱେଷ୍ଟ, ଯେଉଁ ପାକିସ୍ତାନ, ଆଫଗାନିସ୍ତାନ ବାଲା ରିଜନ୍ ଅଛି, ସେଠୁ ସେମାନେ ଟ୍ରାଏ କଲେ ବା ଯେଉଁ ଫରେନରମାନଙ୍କ ଆଟାକ୍କୁ ଅଟକାଇବା ପାଇଁ, but their failure to stand united against the invaders eventually led to the defeat. ତ ପ୍ରୋବ୍ଲେମ୍ କ'ଣ ହେଲା? ସେମାନେ ଯେଉଁ ତାଙ୍କ ଭିତରେ ଝଗଡ଼ା ହେବା ଯୋଗୁଁ ସେମାନଙ୍କୁ ଟର୍କିସ୍ ଆଟାକ୍ ଗୁଡ଼ାକ ସେମାନେ ଅଟକେଇ ପାରିଲେନି। କାହିଁକି ଯଦି ସେମାନେ ଅଲରେଡ଼ି ୟୁନାଇଟେଡ୍ ହେଇକି ରହିଥାନ୍ତେ, ସେମାନେ ଆରାମରେ ଅଟକେଇ ଦେଇପାରିଥାନ୍ତେ। କାହିଁକି ତାଙ୍କ ଭିତରେ ହିଁ ଝଗଡ଼ା ଚାଲୁଥିଲା, ତ they couldn't resist the Turkish attacks, right? Then in the early 12th century, the term Rajput, the term early 12th century, the term Rajput came into prominence. ବହୁତ ଫେମସ୍ ହେବା ଷ୍ଟାର୍ଟ ହେଲା କ'ଣ? ରାଜପୁତ, which referred to certain specific lineage based clans. ତ ଏଇଟା କେଉଁ ଜାଗାକୁ କ'ଣ ନା ଏହାକୁ ଗୋଟେ lineage based clans କୁହାଯାଉଥିଲା। Lineage ମାନେ କ'ଣ ହେଇଗଲା କି ଏମିତି ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ଥିଲେ, ତାଙ୍କର ପିଲା, ତାଙ୍କର ପିଲା, ତାଙ୍କର ପୁଅ ନା ରାଜପୁତ କୁହାଯିବ। ଯେମିତିକି ଆମର ତମିଲ୍ସ। ତମିଲ୍ସ ମାନେ କ'ଣ କି ତାମିଲନାଡ଼ୁରେ ରହିବା ଲୋକମାନଙ୍କୁ ଆମେ କ'ଣ କହିଥାଉ ନା ତମିଲ୍ସ କହିଥାଉ। ତ ରାଜପୁତ କ'ଣ ରାଜସ୍ଥାନରେ ଥିବା ଲୋକଙ୍କୁ ରାଜପୁତ କହିଥାଉ କି ନା? ଏଇଟା କୁହାଗଲା କି ସ୍ପେସିଫିକ୍ ଲିନିଏଜ୍ ବେସ୍ଡ କ୍ଲାନ୍ସକୁ ଆମେ ରାଜପୁତ କହିଥାଉ। ହେଲେ ଆମ NCERT ଯେତେବେଳେ ଦେଖିବା, ସେଠିରେ ପୁଣି ସେଇ ଜିନିଷଟାକୁ କ୍ଲିୟର କରିଛି କି ଯେଉଁ ଜାଗାଟା ଯେଉଁଠି ରହୁଥିଲେ ସେମାନଙ୍କୁ ହିଁ ରାଜପୁତ କୁହାଯାଉଥିଲା, କାହିଁକିନା ଅଲଗା ଅଲଗା ରିଜନ୍ସ ରହିଲା ମାତ୍ରେ ବି ସେମାନଙ୍କୁ ରାଜପୁତ କୁହାଯାଉଥିଲା। ସେଥିପାଇଁ ଏଇଟା କମ୍ପ୍ଲିଟ୍ ସ୍ପେସିଫିକ୍ ଲିନିଏଜ୍ରୁ ହିଁ ଏଇଟା କୁହାଯାଏ। They were linked with Lord Rama of the Suryavansh. ତ ସୂର୍ଯ୍ୟବଂଶ ଡ୍ୟାନ୍ସ ଯେଉଁ ଆମର ରାମଙ୍କର ଯେଉଁ କ୍ଲାନ୍ଟା ଥିଲା, ସେଠିରୁ ସେ ବିଲଙ୍ଗସ୍ କରନ୍ତି ବୋଲି କୁହାଯାଏ, of the solar race, and Lord Krishna, which is Chandravansha, of the lunar race, in order to claim a dignified position among the warrior class. ତ ନିଜକୁ ବହୁତ ପାୱାରଫୁଲ୍, ଡିଗ୍ନିଫାଏଡ୍ ଦେଖାଇବା ପାଇଁ ଏଇ ବଂଶରୁ ଆମେ ବିଲଙ୍ଗସ୍ କରୁଛୁ ବୋଲି କହିଥିଲେ। ତ ଏଇଟା ସତ ନା ନାହିଁ, ହିଷ୍ଟୋରିଆନ୍ସ ଯାହା ଆମେ ରେଫର ଇନଫରେନ୍ସ କରୁଛନ୍ତି, ସେଇ ହିସାବରେ ଆମେ କ୍ଲାସ୍ କରୁଛେ। କିଏ ବି ପ୍ଲିଜ୍ ଅଫେଣ୍ଡ ହେବନି। କେତେ ପିଲା କମେଣ୍ଟ କରିଦିଅନ୍ତି କି ହଁ, ଏଇଟା ଭୁଲ କହୁଛନ୍ତି, ଏମିତି ଇନଫର୍ମେସନ୍ ନଥିଲା। ମୁଁ ବୁକ୍ ରିଡ଼ିଂ କରୁଛି, ମୁଁ ନିଜ ଓପିନିଅନ୍ କିଛି ଦେଉନି। Okay, certain clans named Agnikula origin. କିଛି କ୍ଲାନ୍ସ କହିଥାନ୍ତି କି ସେମାନେ କ'ଣ ଅଗ୍ନିକୁଳ ଅରିଜିନ୍ ହେଇଛି, ଅଗ୍ନିକୁଳରୁ ସେ ଅରିଜିନ୍ ହେଇଛନ୍ତି। କେଉଁ କ୍ଲାନ୍ କଥା କହୁଛି? ଦେଖ, ଏଇଟା ସବୁ ରାଜପୁତଙ୍କ କଥା ଚାଲିଛି। କାହିଁକିନା ରାଜପୁତ କ'ଣ ଯଦି ବି ଦେଖିବା, କମ୍ପ୍ଲିଟ୍ କ୍ଲିୟର ଏଭିଡେନ୍ସ କିଛି ନାହିଁ। କେତେ ଲୋକ କହୁଛନ୍ତି କି ହଁ, ଆମ ଯେଉଁ ଇନହେରିଟାନ୍ସ ବହୁତ ପୁରୁଣା ଟାଇମ୍ରେ ଆମେ ଆସି ଆସିଛୁ, ଯେମିତିକି ଆମ ରାମଙ୍କ ଥିଲୁ, ଆମ ସୂର୍ଯ୍ୟବଂଶୀ ଥିଲୁ କିମ୍ବା ଆମେ ଚନ୍ଦ୍ରବଂଶୀ ଥିଲୁ କୃଷ୍ଣଙ୍କ ଭଳିଆ। ତ କିଛି କହୁଛନ୍ତି ନାଇଁ, ଆମେ ଏମିତି ଆସିଥିଲୁ କେଉଁଠି ନା ଅଗ୍ନିକୁଳ। କ'ଣ ଅଗ୍ନିକୁଳ? ଅଗ୍ନିକୁଳ ଅରିଜିନ୍ସ କ'ଣ କହିଥିଲା for themselves, referring a myth wherein these clans emerged out of the sacrificial fire and sage Vasishtha of Mount Abu. ତ ମାଉଣ୍ଟ ଆବୁରେ ଯେତେବେଳେ ଆମ ଅଗ୍ନିକୂଳରେ ସେଇ ଏମିତି ଏଇଟା କରାଯାଉଥିଲା, ସାକ୍ରିଫାଇସ୍ କରାଯାଉଥିଲା, ସେଠିରୁ ଆମେ ବାହାରିଥିଲୁ ବୋଲି କୁହାଯାଏ। ତ ଫୋର୍ ଅଗ୍ନିକୁଳ ରାଜପୁତ କ୍ଲାନ୍ସ ଆମେ ଯଦି ବି ଦେଖିବା, ଯେଉଁମାନେ କି କହନ୍ତି କି ହଁ, ଆମେ ଅଗ୍ନିକୁଳରୁ ଆମେ ବାହାରିଛୁ, ଏଇଗୁଡ଼ାକ ସେମାନେ ହେଇଗଲେ। ଯେମିତିକି ପ୍ରତିହାରସ୍ ଅର୍ ପ୍ରତିହାର ଅଫ୍ ରାଜସ୍ଥାନ ହେଇଗଲେ। ଏଇ କେଉଁ ଥିଓରିକୁ ମାନନ୍ତି ନା ଅଗ୍ନିକୁଳ ଅରିଜିନ୍ ଆମେ ମାନନ୍ତି। ଆଉ ନେକ୍ସଟ ଆମେ ଯଦି ବି ଦେଖ ଚହମନସ ବା ଚୌହାନ୍ସ, ଯେଉଁଟା ଆମେ ଯେଉଁ ଏଠି ଦେଖିବା କି ପୃଥ୍ୱୀରାଜ ଚୌହାନ ଯେଉଁ ଆସିବେ, ୟାଙ୍କଠୁ ହିଁ ଆସିବେ। ତ ଚହମନସ ବା ଚୌହାନ୍ସ ଗଲେ, ଯେଉଁଟାକି ଇଷ୍ଟ ରାଜସ୍ଥାନ ଅଜମେରରେ ଅଛନ୍ତି, ସେମାନେ ହିଁ ଗଲେ। ଚାଲୁକ୍ୟାସ ଅର୍ ସୋଲାଙ୍କିସ୍ ଆମେ କହିଥାଉ, କାଠିଆୱାର ରିଜନରେ ଆସିଗଲେ। ଆଣ୍ଡ ପରମାସ ଅର୍ ପରୱାସ ଯେଉଁ ମାଲବା ଏଇ ରିଜନ୍ ହୋଇଗଲେ। ତ ଏଇମାନେ କ'ଣ କେଉଁ ଥିଓରିକୁ ମାନନ୍ତି ନା ଏଇମାନେ ଅଗ୍ନିକୁଳ ଅରିଜିନ୍ କହିଥାନ୍ତି କି ଋଷି ବଶିଷ୍ଠ ଯେତେବେଳେ ଯେଉଁ ସାକ୍ରିଫାଇସ୍ କରୁଥିଲେ, ହୋମ ଯଜ୍ଞ କରୁଥିଲେ, ସେଇ ଟାଇମ୍ରେ ଆମେ ଅରିଜିନେଟ୍ ହେଇଛୁ ବୋଲି କହିଥାନ୍ତି। ଆଉ କିଛି କହିଥାନ୍ତି କି ନା ଆମ ସୂର୍ଯ୍ୟବଂଶୀ, ଆମ ଯେଉଁ ମୁନ୍ ଅରିଜିନ୍ ହେଇଗଲେ, ଚନ୍ଦ୍ରବଂଶୀ ଯେଉଁଟା କହିଥାଉ, ସେଇଟା ଥିଓରିକୁ ମାନିଥାନ୍ତି, right? Apart from this, There were about 36 Rajput clans ଆମକୁ ଦେଖିବାକୁ ମିଳିଥାଏ, ଯେମିତିକି ଆମର ଗଡ଼ୱାଲ୍ସ ହେଇଗଲେ, ତୋମର୍ସ ହେଇଗଲେ, ଚନ୍ଦେଲାସ ହେଇଗଲେ, ବହୁତ ଗୁଡ଼ିଏ ଅଛନ୍ତି। NCERT ଯେଟା କମ୍ପ୍ଲିଟ୍ ଦେଇଛି, ତ ଯେତେ ଇମ୍ପୋର୍ଟାଣ୍ଟ ବୁକ୍ରେ ଅଛି ସେଇଟା ହିଁ ଆମେ ଦେଖିବା। ଏଗୁଡ଼ାକ ଆମେ ଦେଖିବାକୁ ମିଳିଥାନ୍ତି। ତ ଆମେ ଯଦି ବି ଦେଖିବା ଚାହମାନସ ଓ ଚୌହାନ୍ସ, ଏମାନଙ୍କ ବିଷୟରେ ଟିକେ ଦେଖିବା। ଏଠିରେ କ'ଣ କ'ଣ ସିଚୁଏସନ୍ ଥିଲା ଚାହମାନସ ଓ ଚୌହାନ୍ସ। ଦେଖ, ଏଇଟା ମନେ ରଖିଥାଅ କେଉଁ ଟପିକ୍ରେ ଆମେ ଡିସ୍କସ୍ କରୁଛେ ନା ଏଇଟା 1000 to 1200 ଯେଉଁ କମନ୍ ଏରା ଚାଲିଛି, ସେଇ ଟାଇମ୍ରେ ଆମେ ଦେଖୁଛେ। ଏଜ୍ ଅଫ୍ କନଫ୍ଲିକ୍ଟ କଥା ଆମେ ଚାଲିଛେ, କାହିଁକିନା ଛୋଟ ଛୋଟ କିଙ୍ଗଡମ୍ ଗୁଡ଼ାକ ହେଇକି ଝଗଡ଼ା ଲାଗୁଛନ୍ତି କ୍ଲାନ୍ସ ମାନେ। ଓକେ, ତ ଚହମାନସ ଆଉ ଚୌହାନ୍ସ ଆମେ ଯଦି ଦେଖିବା, originally the feudatories of the Pratihara। ତ ଚୌହାନ୍ସ ମାନେ କେଉଁଠୁ ଆମେ ଅରିଜିନେଟ୍ ହେଇଛନ୍ତି ନା ପ୍ରତିହାର ଡାଇନେଷ୍ଟିରୁ ହିଁ। ଯେତେବେଳେ ପ୍ରତିହାର ୱିକେନ୍ ହେଇଗଲା, ଏମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେ ଆଉ ବାହାରିଥିଲେ। They rule between 7 to 11 century, ଏଇ ତାଙ୍କ ଟାଇମ୍ ପିରିୟଡ଼ ରହିବ, କାହିଁକିନା 1192ରେ କିଛି ଇଭେଣ୍ଟ ହେଇଥାଏ। ତୁମେ କହ କେଉଁ ୱାର୍ଟା ହେଇଥିଲା ଆଉ କାହାର ଲାଇଫ୍ ଲସ୍ ହେଇଥିଲା। ଫାଉଣ୍ଡର ଯେମିତି ଆମର କିଏ ଫାଉଣ୍ଡର ଥିଲେ ଏହାର? ସିମ୍ବାରାଜ ଥିଲେ ତାଙ୍କ ଫାଉଣ୍ଡର। ଆଉ ଯେଉଁ ତାଙ୍କ କ୍ୟାପିଟାଲ କେଉଁଠି କହିଥିଲେ ନା ଶାକମ୍ବରୀ ରିଜନଟା, ଯେଉଁଟାକି ସାମ୍ବାର ରିଜନଟା ଜୟପୁରର କରାହେଇଥିଲା। ଲେଟର ତାକୁ ଅଜମେରକୁ ସେ କ୍ୟାପିଟାଲ ସିଫ୍ଟ କରିଥିଲେ। ଓକେ, ତ ଫର୍ଷ୍ଟ ଫାଉଣ୍ଡର କିଏ ଥିଲେ ନା ସିମ୍ବାରାଜ। ନେକ୍ସଟ ଇମ୍ପୋର୍ଟାଣ୍ଟ କିଙ୍ଗ ଆମେ ଯଦି ବି ଦେଖିବା, will be Ajay Raj second। Ajay Raj second କ'ଣ କରିଥିଲେ? Founded the city of Ajmer। ଏଇ ଯେଉଁ ଅଜମେର ସିଟିଟା କିଏ ଫାଉଣ୍ଡ କରିଥିଲେ ନା ଅଜୟ ରାଜ ସେକେଣ୍ଡ। ଅଜୟ ମେରୁ ସିଟିଟା, ଯେଉଁଟାକି ଆମେ ଅଜମେର କହିଥାଉ, ଅଜୟ ରାଜ ତାଙ୍କ ନାଁରୁ ହିଁ ଏଇ ସିଟିଟା ଫର୍ମ କରିଥିଲେ। Okay, next one is Vigraha Raj four। ଆଉ ଦେଖ, ଏଠି ଚାହମାନସ ବା ଚୌହାନ୍ସ ମାନଙ୍କ ବିଷୟରେ ଆମେ ଦେଖୁଛେ। ବିଗ୍ରହ ରାଜ ଫୋର୍, ତାଙ୍କ time period 1152 1164 common era ଚାଲିଛି, and capture Delhi from the Tomars। ଯେଉଁ ତୋମର୍ସ ମାନେ ଡେଲିକୁ କ୍ୟାପଚର କରିଥିଲେ, ତାଙ୍କୁ ହରେଇକି ବିଗ୍ରହ ରାଜ ଫୋର୍ ଯେଉଁ ଥିଲେ ସେ କ୍ୟାପଚର କରିନେଲେ, but allowed them to rule as feudatories। ସେ ତୋମର୍ସ ମାନଙ୍କୁ କବ୍ଜା କରିକି ରଖିନଥିଲେ, ସେମାନଙ୍କୁ ସରେଣ୍ଡର କରିଥିଲେ ଆଣ୍ଡ ତମକୁ ସେମାନଙ୍କୁ ଆମ ଜୁନିୟର ହିସାବରେ, ଫ୍ୟୁଡେଟରିଜ୍ ହିସାବରେ କାମ କରିବାକୁ ପଡ଼ିବ, ଆମ ଅଣ୍ଡରରେ କାମ କରିବାକୁ ପଡ଼ିବ କହିଲେ। He moved the capital from Shakambari to Ajmer। ସେ କ୍ୟାପିଟାଲ ମୁଭ୍ କଲେ। The structure that was later converted into Aladdin ka Jhopda Mosque was constructed during this reign. ତ ଏଇ ଟାଇମ୍ରେ ହିଁ ସେ ବିଲ୍ଡିଂସଟା ବନାଯାଇଥିଲା। ବେସିକାଲି ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି ଥିଲା, ଯେଉଁଟାକୁ ଆଲାଉଦ୍ଦିନ କୁତୁବୁଦ୍ଦିନ ଏବାକ ୟାକୁ ଡିଷ୍ଟ୍ରୟ କରି କ'ଣ କରିଥିଲା ନା ଅଢ଼ାଇ ଦିନ କା ଝୋପଡ଼ା ସେ ମସ୍କଟା ବନେଇଥିଲା। Next is our Prithviraj third। ତାଙ୍କୁ ଆମେ ରାୟ ପିଥୋରା ବି କୁହାଯାଇଥାଏ। ଆଉ ଟାଇମ୍ ପିରିୟଡ଼ ଆମେ ଯଦି ବି ଦେଖିବା, 1177 to 1192, 92 ମନେ ରଖିଥିବ, ସେକେଣ୍ଡ ବ୍ୟାଟଲ୍ ଅଫ୍ ଟେରେନ୍ ଯେଉଁଥିରେ ଡେଥ୍ ହେଇଥିଲା ପୃଥ୍ୱୀରାଜଙ୍କର, was the most famous ruler ଥିଲେ। He defeated Muhammad Ghori first battle of Tarain 1991ରେ, but defeated by ଆମ ସେକେଣ୍ଡ ବ୍ୟାଟଲ୍ ଅଫ୍ ଟେରେନ୍ରେ 1992ରେ ତାଙ୍କର ଡେଥ୍ ବି ହେଇଯାଇଥିଲା। ପୃଥ୍ୱୀରାଜ ଯେଉଁ defeat is seen as a landmark event in the Islamic conquest of India। ଯେତେବେଳେ ପୃଥ୍ୱୀରାଜ ଚୌହାନଙ୍କ ଡେଥ୍ ହେଇଯାଇଥିଲା, ତାପରେ ଦେଖାଯାଇଥିଲା କି ହଁ, ଇସଲାମିକ୍ କନକ୍ୱେଷ୍ଟ ଗୁଡ଼ାକ ସବୁ ପାୱାରଫୁଲ୍ ହେଇଗଲେ କି ନା ଏବେ ଆରାମସେ ଇଣ୍ଡିଆକୁ ଜିତିପାରିବା। ସୋ ଟୁ ଗ୍ରେଟ୍ ଗ୍ରେଟ୍ ପଏମ୍ସ ଗୁଡ଼ାକ ଆମେ ଯଦି ଦେଖିବା, ପୃଥ୍ୱୀରାଜ ରସୋ ଆଣ୍ଡ ପୃଥ୍ୱୀରାଜ ବିଜୟ, ଏଇ ଦୁଇଟା ଆମର ଲେଖାଯାଇଥିଲା, written by his court poet କ'ଣ ନା ଆମର ଚନ୍ଦବର୍ଦ୍ଦେଇ। ତ ଚନ୍ଦବର୍ଦ୍ଦେଇ ଆଣ୍ଡ ଆମର ଜୟାଙ୍କ ରେସ୍ପେକ୍ଟିଭଲି। ତ ଆମ ପୃଥ୍ୱୀରାଜ କିଏ ଲେଖିଛନ୍ତି ନା ଚନ୍ଦ୍ରବର୍ଦ୍ଦେଇ, ଆଣ୍ଡ ଆମର ପୃଥ୍ୱୀରାଜ ବିଜୟ କିଏ ଲେଖିଛନ୍ତି ନା ଜୟାଙ୍କ ରେସ୍ପେକ୍ଟିଭଲି। ଏଇଟା ମନେ ରଖିଥାଅ, ଏଇଟା ଇମ୍ପୋର୍ଟାଣ୍ଟ। ପୃଥ୍ୱୀରାଜର ତାଙ୍କ ସନ୍ ଯେଉଁ ଥିଲେ, ତାଙ୍କ ପୁଅ ଯେଉଁ ଥିଲେ ଗୋବିନ୍ଦ, ଇଏ ଇଷ୍ଟାବ୍ଲିଶ କରିଥିଲେ କେଉଁଟା ନା ଚହମାନ ବ୍ରାଞ୍ଚ ଅଫ୍ ରଣସ୍ତମ୍ଭପୁର। ତ ଚହମାନର ଗୋଟେ ବ୍ରାଞ୍ଚ ରଣସ୍ତମ୍ଭପୁର ବିଲ୍ଡ କରିଥିଲେ ରଣଥମ୍ବୋର ଏବେ ଯେଉଁ ଅଛି ସେଇ ଜାଗାରେ। ଅଲ୍ଟିମେଟଲି ଆଲାଉଦ୍ଦିନ ଖିଲଜି କ୍ୟାପଚର କରିଥିଲେ ରଣଥମ୍ବୋରକୁ 1301ରେ। ହେତେ ଇମ୍ପୋର୍ଟାଣ୍ଟ ନାହିଁ, ବାସ୍ ପୃଥ୍ୱୀରାଜଙ୍କ ବିଷୟରେ ଦେଖ, ଖାଲି କେଉଁ ୱାର୍ରେ ସେ ହାରିଥିଲେ, ତାଙ୍କ ଡେଥ୍ ହେଇଥିଲା, ସେଇଟା ଖାଲି ମନେ ରଖ। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଯଦି ବି ଦେଖିବା, ରାଜପୁତ କିଙ୍ଗଡମ୍ସ ଆମେ ଦେଖିବା, ତ ଏଇଟା ଆମ ଆସିଗଲା ଦ ଚନ୍ଦେଲାସ ଅଫ୍ ବୁନ୍ଦେଲଖଣ୍ଡ। ତ ବୁନ୍ଦେଲଖଣ୍ଡର ଆମ ଚନ୍ଦେଲାସ ଗୁଡ଼ାକ ଥିଲେ, ଏମାନଙ୍କ ବିଷୟରେ ଇନଫର୍ମେସନ୍ ନେବା ଏବେ। ସୋ ଚନ୍ଦେଲାସ ମାନେ ଇନିସିଆଲି ସେମାନେ ଗୋଟେ ଫ୍ୟୁଡେଟରିସ୍ ଜୁନିୟର ହିସାବରେ କାମ କରୁଥିଲେ। କେଉଁଠି ନା ଆମ ଗୁର୍ଜର ପ୍ରତିହାରମାନଙ୍କ ଠାରେ, ଯେଉଁ କନ୍ନୌଜ ଯେଉଁଟା ଥିଲା। They are well known for their art and architecture. Most notably ଆମେ ଯଦି ଦେଖିବା, the fully developed Nagara style temples at their original capital, which is Khajuraho। ତ ଖଜୁରାହୋ ଯେଉଁ ଟେମ୍ପଲଟା ଅଛି, ନଗର ଷ୍ଟାଇଲ୍ ଟେମ୍ପଲ ଅଛି, ଆଉ କେଉଁଟା ନା ଚନ୍ଦେଲାସ ଅଫ୍ ବୁନ୍ଦେଲଖଣ୍ଡ ମାନଙ୍କ ଦ୍ୱାରା କ୍ରିଏଟ୍ କରାଯାଇ ଇଷ୍ଟାବ୍ଲିଶ କରାଯାଇଛି। ଆଣ୍ଡ ଲେଟର କ୍ୟାପିଟାଲ ଆମେ ବି ଯଦି ମହୋତ୍ସବ ନଗର ବା ମହୋବାକୁ ସେମାନେ ଉତ୍ତରପ୍ରଦେଶରେ କ୍ରିଏଟ୍ କରିଥିଲେ। ଓକେ, ନେକ୍ସଟ ସୋ ଲକ୍ଷ୍ମଣ ଟେମ୍ପଲ ହେଇଗଲା, ଓକେ, ବିଶ୍ୱନାଥ ଟେମ୍ପଲ ହେଇଗଲା ଆଣ୍ଡ the Kandariya Mahadev temple, ଏଗୁଡ଼ାକ ସବୁ କନଷ୍ଟ୍ରକ୍ଟ କରାଯାଇଥିଲା in the reigns of Chandela rulers Yashovarman, okay, Dhanga Deva and Vidyadhara respectively। ତ ଆମର ଫାର୍ଷ୍ଟ ଏଇ ଯଦି ଲକ୍ଷ୍ମଣ ଟେମ୍ପଲ କିଏ ବନେଇଥିଲେ ନା ୟଶୋବର୍ମନ ବନେଇଥିଲେ। ଦେନ୍ ଆମ ବିଶ୍ୱନାଥ ଟେମ୍ପଲ କିଏ ବନେଇଥିଲେ ନା ଧଙ୍ଗ ଦେବ ବନେଇଥିଲେ। ଆଣ୍ଡ କାନ୍ଦରିଆ ଯେଉଁ ମହାଦେବ ଟେମ୍ପଲ କିଏ ବନେଇଥିଲେ? It is Vidyadhar ବନେଇଥିଲେ। ଓକେ, ଏଇଟା ଟିକେ ଟିକେ ମନେ ରଖିଥାଅ। ଅଲଦୋ ଏତେ କ୍ୱେଶ୍ଚନ୍ ଆସିବନି ଗ୍ରୁପ୍ ବି, ଗ୍ରୁପ୍ ସିରେ। ଫାଉଣ୍ଡର ଏଇଟା ଗ୍ରୁପ୍ ଏର ଲେଭେଲରେ କ୍ୱେଶ୍ଚନ୍ ଗୁଡ଼ାକ। ଫାଉଣ୍ଡର ଆମେ ଯଦି ବି ଦେଖିବା, ଆମେ ନାନ୍ନୁକ ଥିଲେ। ନାନ୍ନୁକ ଏ ଫାଉଣ୍ଡର ଥିଲେ ଆମ ଚନ୍ଦେଲାସ ଅଫ୍ ବୁନ୍ଦେଲଖଣ୍ଡର। ଓକେ, ଦେନ୍ ଜୟାଶକ୍ତି ଯେଉଁଟା ଥିଲେ, which is Jaya Shakti, Jej or Vijaya Shakti, Vijay ଯେଉଁ ଥିଲେ, କନସୋଲିଡେଟେଡ୍ ଦ ଚନ୍ଦେଲା ପାୱାର। ଏ ଦୁଇଟା ରୁଲର ଥିଲେ ଯେଉଁଟାକି ଚନ୍ଦେଲାଙ୍କ ପାୱାରକୁ ବହୁତ ମଜବୁତ କରିଥିଲେ। ଆକର୍ଡ଼ିଂ ଟୁ ମହୋବା ଇନସ୍କ୍ରିପସନ୍ ଆମେ ଯଦି ବି ଦେଖିବା, inscription very much important, Mahoba inscription ଦେଖିବା ଯଦି ବି, the Chandelas territory was named Jajaka Bhukti after Jayashakti. ତ ଜୟାଶକ୍ତିଙ୍କ ଯେଉଁ କଣ୍ଟ୍ରିବ୍ୟୁସନ୍ ଯୋଗୁଁ ଚନ୍ଦେଲା ଯେଉଁ ଏରିଆ ଗୁଡ଼ାକ ତାଙ୍କର ଥିଲା, ସେଟାକୁ ଆମେ ଯାଜକା ଭୁକ୍ତି ବି କହିଥାଉଁ। ହେତେ ଇମ୍ପୋର୍ଟାଣ୍ଟ ଥିଲେ ରୁଲରଟା, ଏଟା ପାଇଁ ଟିକେ ମନେ ରଖିଥିବ। ଅଲଦୋ କ୍ୱେଶ୍ଚନ୍ ଏତେ ଆକ୍ଚୁଆଲି ଆସିବନି ଏତେ ରିପିଟେଡ଼ ଏଇ ଟପିକ୍ ଗୁଡ଼ାକରୁ, ଏଇଟାକୁ ଖାଲି ଆଲର୍ଟ ହେଇକି ଚାଲ, ବାସ୍ ଖାଲି ଅଣ୍ଡରଷ୍ଟାଣ୍ଡିଂ ପାଇଁ ବୁଝି ଚାଲ। ଓକେ, ନେକ୍ସଟ ଆମ ଇମ୍ପୋର୍ଟାଣ୍ଟ କିଙ୍ଗ ଯଦି ଦେଖିବା, ପ୍ରମର୍ଦି ଦେବ, ଯିଏକି was the first powerful Chandela king ଥିଲେ around the 1183 Common era. Prithviraj invaded Chandelas. ତ ଦେଖ ଯେ ପରମର୍ଦି ଦେବ ହେଇଗଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସିଗ୍ନିଫିକାଣ୍ଟ ପାୱାରଫୁଲ୍ ରାଜା ଥିଲେ, ଯେଉଁଟାକି ପୃଥ୍ୱୀରାଜ ଇନଭେଡ୍ କରିଥିଲେ ଏଇ ଚନ୍ଦେଲାସ ମାନଙ୍କୁ ଏଇ ଟାଇମ୍ରେ, right, and sacked the Mahoba. Mahoba ଯେଉଁଟାକି ଆମ ଆକର୍ଡ଼ିଂ ଟୁ ଆମ ମଦନପୁର ଇନସ୍କ୍ରିପସନ୍ ହିସାବରେ ଏଇ ଜିନିଷଟା ଆମେ ଇନଫର୍ମେସନ୍ ଦେଖିଥାଏ କି ହଁ, କିଏ ଆଟାକ୍ କରିଥିଲା ନା ପୃଥ୍ୱୀରାଜ ଥର୍ଡ଼ ଯେଉଁ ଆଟାକ୍ କରିଥିଲେ। ତ ଏତେ ଏଇଟା ଆମ ଇମ୍ପୋର୍ଟାଣ୍ଟ ନାହିଁ, ଏତେ ଗ୍ରୁପ୍ ବି ସି ପାଇଁ ଏତେ ଏକ୍ଜାମ୍ କ୍ୱେଶ୍ଚନ୍ ଆସିବନି। ଏଇଟା ଦେଖ, ନେକ୍ସଟ ପରମାର ଅଫ୍ ମାଲବା। ଖାଲି ଏଇଟା ଆମେ ଦେଖ, ଯେଉଁ କିଙ୍ଗଡମ୍ସ ମାନେ କେଉଁ କେଉଁ ଏରିଆରେ ଥିଲେ, ଏଇଟା ଦେଖ। ଆମ ପରମାର ଅଫ୍ ମାଲବା, ତ ମାଲବା ରିଜନରେ ଆମ ପରମାର ଆମ ରାଜପୁତ ଡାଇନେଷ୍ଟି ବାଲେ ଥିଲେ। So there were several branches of this dynasty. ଏଇ ଆମ ପରମାର ଡାଇନେଷ୍ଟିର ବହୁତ ଗୁଡ଼ିଏ ଆମ ଡାଇନେଷ୍ଟିର ଅଲଗା ଅଲଗା ବ୍ରାଞ୍ଚ ଥିଲା। ଦ ମେନ୍ ବ୍ରାଞ୍ଚ ଆମେ ଯଦି ବି କହିବା, ରୁଲ୍ଡ ଏଟ୍ ମାଲବାରେ ଆଣ୍ଡ ୱିଥ୍ the capital ଧାରା। ଏବେ ଯେଉଁ ଧାର ଅଛି, ଧାରା ଯେଉଁ ଏମ୍ପିରେ, ସେ ଜାଗାରେ ତାଙ୍କ ମେନ୍ କ୍ୟାପିଟାଲ ଥିଲା। So the early Parmar rulers were feudatories of Rashtrakutas. ତ ଏଇ ଯେଉଁ ପରମାର ମାନେ ଥିଲେ, ଆକ୍ଚୁଆଲି ଏମାନେ ବି ଫ୍ୟୁଡେଟରିଜ୍ ଥିଲେ। କାହାର ନା ରାଷ୍ଟ୍ରକୂଟମାନଙ୍କ ଫ୍ୟୁଡେଟରିଜ୍ ଥିଲେ, ଯେଉଁ ମାନ୍ୟଖେତର ରାଷ୍ଟ୍ରକୂଟମାନଙ୍କର, and were probably established in the 10th century by Siyaka or by Sri Harsha. ତାଙ୍କୁ ଶ୍ରୀ ହର୍ଷ ବି କୁହାଯାଉଥିଲା। ସେ ଏଷ୍ଟାବ୍ଲିଶ କରିଥିଲେ ଏଇ ଡାଇନେଷ୍ଟିଟା। The later Parmars moved their capital to Mandapa Durga. ତ ମଣ୍ଡପ ଦୁର୍ଗକୁ ସେ ସିଫ୍ଟ କରିବା ଷ୍ଟାର୍ଟ କଲେ, ଯେଉଁଟାକି ଏବେ ମଣ୍ଡୁରେ ଅଛି। And most of the Parmar kings were Shaivites. କ'ଣ ନା ଶୈଭିଟିସ୍। ତ ଶୈବିଜମକୁ ସେମାନେ ଫଲୋ କରିବା ଲୋକ, and built several Shiva temples, although they also patronized Jaina scholar. ଏମିତି ନଥିଲେ କି ଅଲଗା ରିଲିଜନ୍। ଆଗରୁ ଏମିତି ହିଁ ଦେଖାଯାଉଥିଲା କି ଯେଉଁ ହିନ୍ଦୁ ରିଲିଜିୟସ୍ ରାଜାମାନେ ଥିଲେ, ଏମିତି କାହା ଆଟ୍ରୋସିଟି ଦେଖାଉନଥିଲେ ହେତେ in comparison to later. Okay, under Bhoja, ଭୋଜଙ୍କ ହିସାବରେ ଦେଖିବାକୁ ଗଲେ ଆମର କେଉଁଟା, the dynasty reached its zenith. ଯେଉଁ ଆମର ପରମାର ଡାଇନେଷ୍ଟିର ଯଦି ବେସିକ୍ ଗ୍ରୋଥ୍ ଆମେ ଯଦି ଦେଖିବା, ତ ଭୋଜଙ୍କର ଅଣ୍ଡରରେ ବହୁତ ପିକ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। And he adopted the title of Paramaheshwara Param Bhattaraka. ଏଇ ଟାଇଟେଲଟା ସେ ଆଡପ୍ଟ କରିଥିଲେ। And he adorned about two dozens works on a related to the subject, including ଆମର ଯେମିତି ଆସିଗଲା ଆମର ଆୟୁର୍ବେଦ ସର୍ବସେବା, ଯେଉଁଟାକି ୱାର୍କ ଅନ୍ ମେଡ଼ିସିନ୍ସ ଉପରେ ଥିଲା। And next one is Samarangana Sutradhar, ଯେଉଁଟାକି ରେୟାର ୱାର୍କ ଅନ୍ ଆର୍କିଟେକ୍ଚର ଉପରେ ଏଇଟା ଥିଲା। ଓକେ, ଏତେ ମନେ ରଖିଥାଅ। ଏମାନଙ୍କଠୁ ବି ଏଇଟା ମନେ ରଖିଥାଅ, ଯେଉଁ ମହାଲକା ଦେବ ଥିଲେ, was the last known Parmar king ଥିଲେ, who was killed by the forces of Alauddin Khilji in 1305. ଏଇ ଟାଇମ୍ରେ ତାଙ୍କୁ ଡେଥ୍ ହେଇଯାଇଥିଲା। ମହାଲଙ୍କା ଦେବ ଏଇ ଲାଷ୍ଟ ରୁଲର ମାନାଯାଏ। ନେକ୍ସଟ ଆମେ ଯଦି ବି ଦେଖିବା, ଚାଲୁକ୍ୟାସ ଅର୍ ସୋଲାଙ୍କି ସେମାନଙ୍କୁ କହିଥାଉଁ। ତ ଚାଲୁକ୍ୟାସ ଅର୍ ସୋଲାଙ୍କିସ୍ ଏମାନେ କେଉଁ ରିଜନରେ କ'ଣ ଇମ୍ପୋର୍ଟାଣ୍ଟ କିଙ୍ଗ ମାନେ ଅଛନ୍ତି, ସେମାନଙ୍କ ବିଷୟରେ ଟିକେ ଦେଖିବା। So Solankis were different from the earlier Chalukyas dynasty of Badami. They used or they ruled parts of Gujarat ହେଇଗଲା, କାଠିଆୱାର ବେଲ୍ଟ ଆମେ ଆସିଗଲା, ଏଇ ଏରିଆରେ ସେମାନେ ରୁଲ୍ କରିଥିଲେ। They had many branches. ସେମାନଙ୍କ ବି ଅଲଗା ଅଲଗା ଯେଉଁ ସୋଲଙ୍କି ଚାଲୁକ୍ୟାସ ମାନଙ୍କ ବ୍ରାଞ୍ଚ ଥିଲା। ଏମାନେ ଦେଖ, ଏମାନେ ଡିଫରେଣ୍ଟ ଥିଲେ। ଚାଲୁକ୍ୟ ଅଫ୍ ଯେଉଁ ବାଦାମୀ ଆମେ ଦେଖୁଥିଲା, ସେମାନଙ୍କ କମ୍ପ୍ଲିଟ୍ ଡିଫରେଣ୍ଟ ଏମାନେ। Although the main branch was founded by Malaraj, sorry, it is Mularaj. ତ ମୁଲାରାଜ ଫର୍ଷ୍ଟ ଥିଲେ ଯିଏକି ଏଷ୍ଟାବ୍ଲିଶ କରିଥିଲେ ଆମର ଚାଲୁକ୍ୟ ଡାଇନେଷ୍ଟିଟା। Okay, whose capital was at Anahila Pataka or Anahilabad, modern ଯେଉଁ ଆମର ପଟାନ ଅଛି, ଆମ ଗୁଜୁରାଟ ଯେଉଁ ପଟାନ ଅଛି, ସେଇ ରିଜନରେ ସେଇଟା ଥିଲା। ତ ୟାଙ୍କର ଯେଉଁ ଭୀମ ଫର୍ଷ୍ଟ ଥିଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୁଲର ଥିଲେ, କାହିଁକିନା ଇଏ ବିଲ୍ଡ କରିଥିଲେ ସନ୍ ଟେମ୍ପଲ୍। କେଉଁଠି ନା ମଡେହେରାରେ ତାଙ୍କ ସନ୍ ଟେମ୍ପଲ୍ଟା ଏଷ୍ଟାବ୍ଲିଶ କରିଥିଲେ ମଡେରାରେ। Okay, during his reign Muhammad of Ghazni କ'ଣ କରିଥିଲା ନା overran Gujarat and plundered Somnath temple. ଯେଉଁ 1025 କମନ୍ ଏରାରେ ଏଇ ଟାଇମ୍ରେ ହିଁ ଭୀମ ଫର୍ଷ୍ଟଙ୍କ ଟାଇମ୍ରେ ଆସିକି ଗୁଜୁରାଟକୁ ଆଟାକ୍ କରିକି ସୋମନାଥ ଟେମ୍ପଲକୁ ବହୁତ ଲୁଟିକି ପଇସା, ଗୋଲ୍ଡ କଏନ୍ସ ଗୁଡ଼ାକ ସବୁ ନେଇକି ପଳେଇ ଯାଇଥିଲା। And his wife, which is ଯେଉଁ ଆମ ଭୀମ ଦ ଫର୍ଷ୍ଟଙ୍କ ଯେଉଁ ୱାଇଫ୍ ଥିଲେ ଉଦୟମତୀ, ସେ କ'ଣ ବିଲ୍ଡ କଲେ ନା ରାନୀ କି ଭାव। ତୁମେ ଦେଖିଥିବ ଯେଉଁ ସିଡ଼ି ସିଡ଼ି ହେଇକି ଯେଉଁ ପାଣି ତଲେ ପୋଖରୀ ଭଳିଆ ହେଇଥିବ, କୁଆଁ ଭଳିଆ, ଆଉ ସିଡ଼ି ସିଡ଼ି ସବୁଆଡ଼େ ଅଛି। ତୁମେ ଗୁଗଲ୍ କରି ଦେଖିଯିବ, ରାନୀ କି ଭାव କ୍ଲିକ୍ କରିଦେବ, ବହୁତ ସ୍ପେକ୍ଟାକୁଲାର ଇମେଜ୍ ଗୁଡ଼ାକ ଆସିବ। କୁଇନ୍ ଷ୍ଟେପ୍ ୱେଲ୍ ସେଟାକୁ କୁହାଯାଉଥିଲା in his memory, which is on the list of UNESCO World Heritage ସାଇଟ୍ରେ ବି ଅଛି। ତ ରାନୀ କି ଭାव କିଏ ବନେଇଥିଲେ ନା ତାଙ୍କ ୱାଇଫ୍ ଉଦୟମତୀ ବନେଇଥିଲେ। ଓକେ, ନେକ୍ସଟ ଏଇ ଯେଉଁ ଆମ ଦିଲୱାରା ଟେମ୍ପଲ୍ସ ଅଛି ଇନ୍ ମାଉଣ୍ଟ ଆବୁ ରାଜସ୍ଥାନରେ, ଦ ଫାଇଭ୍ ଶ୍ୱେତାମ୍ବର ଜୈନ ଟେମ୍ପଲ୍ସ ଗୁଡ଼ା ଅଛି ପାଞ୍ଚଟା। ଦେଖ, ଏଇଟା ଶ୍ୱେତାମ୍ବର, ଦିଗମ୍ବର ନୁହଁ, ଶ୍ୱେତାମ୍ବର, which were built by ଆମର ଆସିଗଲେ ବିମଲ ଶାହା। ତ ବିମଲ ଶାହ ୟାକୁ ବନେଇଥିଲେ ଆଉ ମିନିଷ୍ଟର ଅଫ୍ ଭୀମ ଫର୍ଷ୍ଟଙ୍କ ମିନିଷ୍ଟର ହିଁ ଥିଲେ, and designed by Vastupal and Tejpal between the 11th and 13th century time period ରେ। Okay, their king Karan, their king जो ଥିଲା Karan, defeated a Bhil chieftains and founded Karnavati, which is now known as Ahmedabad. ତ କର୍ଣ୍ଣାବତୀ ଯେଉଁ ସିଟିଟା ଆମେ ଦେଖିଛେ, ଆମେ ଅହମଦାବାଦ କହିଥାଉ, ଏଇଟା କିଏ ଆମ କହିଥିଲେ ନା ଅହମଦାବାଦ ନା କରନ ଯେଉଁ କିଙ୍ଗଟା ଡିଫିଟ୍ କରିଥିଲେ କାହାକୁ? ଆମ ଭିଲ୍ ଚିଫ୍ ଗୁଡ଼ିକୁ, ଚିଫ୍ଟେନ୍ସ ଗୁଡ଼ାକୁ ଡିଫିଟ୍ କରିକି ଏଇଟା ବନେଇଥିଲେ କର୍ଣ୍ଣାବତୀ, ଯେଉଁଟାକି ଏବେ ଅହମଦାବାଦ ନାମକରଣ କରିଦିଆଗଲା। ସୋ ଆମେ ଯଦି ଦେଖିବା ପ୍ରସ୍ପରିଟି ହିସାବରେ, during the reign of Kumarpal ଗୁଜୁରାଟର ପ୍ରସ୍ପରିଟି ହାଇ ଥିଲା, ତ ପିକ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। He graciously patronized Jainism and shared a good relationship with Jain monk Hemchandra. ତ ତାଙ୍କ ରିଲିଜିୟସ୍, ଆମେ ଯଦି ରିଲିଜନ୍ ହିସାବରେ ଦେଖିବା, ସେ ପ୍ୟାଟ୍ରୋନାଇଜ୍ କରିଥିଲେ ଜୈନିଜମକୁ, ଆଉ ଯେଉଁ ହେମଚନ୍ଦ୍ର ଗୋଟେ ଆମ ଜୈନିଷ୍ଟ ମଙ୍କ ଥିଲେ, ତାଙ୍କ ସହିତ ବହୁତ ଭଲ ରିଲେସନ୍ ଥିଲା। And he rebuilt the Somnath temple. ଯେଉଁ ସୋମନାଥ ଟେମ୍ପଲ୍ ଅଲ୍ ତ ବହୁତ ବାର କନଷ୍ଟ୍ରକ୍ଟ କରାହେଇଛି ଏଣ୍ଡ ଡିଷ୍ଟ୍ରୟ କରାହେଇଛି, ତ ଇଏ ତାଙ୍କ କଣ୍ଟ୍ରିବ୍ୟୁସନ୍ ରିବିଲ୍ଟ ଅଫ୍ ସୋମନାଥ ଟେମ୍ପଲରେ ବି ରହିଛି। ଓକେ, ସୋ ଭୀମା the second ଆମେ ଯଦି ବି ଦେଖିବା, he successfully repelled the incursion of Muhammad Ghori. ତ ମହମ୍ମଦ ଘୋରୀକୁ ସେ ଅଟକେଇବାରେ, ସେ ତାର ଇନଭେଜନ୍ ଇନକର୍ଜନକୁ ସେ ଅଟକେଇବାରେ ସକ୍ଷମ ହେଇଥିଲେ। କିଏ? ଭୀମା the second. କେଉଁ ବ୍ୟାଟଲରେ ନା ବ୍ୟାଟଲ ଅଫ୍ କାଇଦାରା ବ୍ୟାଟଲରେ, who had the ambition of repeating the act of performed by the Mahmud of Ghazni. ତ ମହମୁଦ ଅଫ୍ ଗଜନି ଯେମିତି ଆସିକି ଲୁଟି ନେଇଥିଲା ଇଣ୍ଡିଆର ଗୋଲ୍ଡ, ଆମ ପ୍ରପର୍ଟି ଗୁଡ଼ାକ, ସବୁ ୱେଲ୍ଥ ଗୁଡ଼ାକ, ସେଭଳିଆ ଏଇ ମହମ୍ମଦ ଘୋରୀ ବି ସେ କାମ କରିବାକୁ ଆସିଥିଲା। ହେଲେ ଭୀମା ଦ ସେକେଣ୍ଡ ତାକୁ ଅଟକେଇ ଦେଇଥିଲେ। ସେଥିପାଇଁ ଭୀମା ଦ ସେକେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ଓକେ, ତ ଆମେ ଦେଖିବା, after the 1243 Common Era, the Solankis lost control of Gujarat to the feudatories. ତ ସୋଲାଙ୍କିସ୍ ବି ପାୱାରଲେସ୍ ହେଇଗଲେ, ତ ତାଙ୍କ ଫ୍ୟୁଡେଟରିଜ୍ ଗୁଡ଼ାକ ରାଇଜ୍ ହେବା ଷ୍ଟାର୍ଟ ହେଇଗଲା। ତ Vaghela dynasty form ହେବା ଷ୍ଟାର୍ଟ ହେଲା, which established a short lived 76 year, ବହୁତ କମ୍ ଟାଇମ୍ ପିରିୟଡ଼ର ଗୋଟେ ଡାଇନେଷ୍ଟି ପୁରା ପୁଣି ବନିଗଲା। ହେତେ ଇମ୍ପୋର୍ଟାଣ୍ଟ ନାହିଁ ଆମ ପାଇଁ। ଆଣ୍ଡ ଏଇଟା ଦେଖ, after the 1292 Common Era, the Vaghela became tributaries of the Seuna or Yadava ଆମକୁ କହିଥାଉ, ସେଉନା ଡାଇନେଷ୍ଟି ବା ୟାଦବ ଡାଇନେଷ୍ଟି କହିଥାଉ। ଏଇଟା ଦେବଗିରି ରିଜନରେ ମାନେ ଥିଲେ। Okay, the dynasty was ended by Alauddin Khilji. ଏଇ ଯେଉଁ ୟାଦବ ଆଲାଉଦ୍ଦିନ ଖିଲଜି ୟାକୁ କନକର କରିଥିଲେ ଗୁଜୁରାଟ ଆମ 1297ରେ। କିଛି ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ଏଠିରୁ କ୍ୱେଶ୍ଚନ୍ କେବେ ବି ଆସିବନି ଗ୍ରୁପ୍ ବି ଆଉ ସି ଲେଭେଲ୍ ଏକ୍ଜାମ୍ରେ। ସୋ ବାସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ବାସ୍ ରିଡ଼ିଂ କରିଦେଉଛି, ହେତେ ଇମ୍ପୋର୍ଟାଣ୍ଟ ନାହିଁ। ତୋମର୍ସ ମାନଙ୍କ ବିଷୟ ଦେଖ। ତୋମର ମାନେ ତମେ ଖାଲି ମନେ ରଖ, ଏଇ ଯେଉଁ ତୋମର୍ସ ମାନେ ଏଇଟା ଆମ ରାଜପୁତ ରୁଲର୍ସ ଗୁଡ଼ାକ, ଏଇଟା ମନେ ରଖିଥାଅ। ତୋମର୍ସ ମାନଙ୍କୁ ଯଦି ଦେଖିବା, believed to be the feudatory of the Pratihars. ତ ପ୍ରତିହାର ମାନଙ୍କର ଇଏ ଫ୍ୟୁଡେଟରୀ ଥିଲେ, ଆଉ ମୌକା ମିଳିଲା ଯେତେବେଳେ ସେମାନେ ରାଇଜ୍ କରିଗଲେ। They ruled the Haryana with the capital Dhillika, ଯେଉଁଟାକୁ ଆମେ ଦିଲ୍ଲୀ କହିଥାଉ। ଆମ ଦିଲ୍ଲିକା ଯେଉଁଟା ସେମାନେ କ୍ୟାପିଟାଲ କରିକି ରଖିଥିଲେ। ଦ ମୋଷ୍ଟ ଫେମସ୍ କିଙ୍ଗ ଆମେ ଯଦି ବି ଦେଖିବା, it is Anangpal. ତ ଅନଙ୍ଗପାଲ ଏଷ୍ଟାବ୍ଲିଶ ଡେଲି। ତ ଡେଲିଟା ଆକ୍ଚୁଆଲି ଅନଙ୍ଗପାଲ ଏଷ୍ଟାବ୍ଲିଶ କରିଥିଲେ। ଅଲ୍ ଦୋ ଯେଉଁ ଡେଲିଟା ବହୁତ ଥର ଅଲଗା ଅଲଗା ରୁଲର୍ସମାନଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା, ତ ଇନିସିଆଲ ଟାଇମ୍ରେ ଡେଲିର ଏତେ ଇମ୍ପୋର୍ଟାନ୍ସ କିଏ ଦେଇଥିଲେ ଯଦି ଆମର ଅନଙ୍ଗପାଲ ଥିଲେ। ଦ ଫେମସ୍ ସୁରଜ କୁଣ୍ଡ ଯେଉଁ ରିଜର୍ଭର ଅଛି is said to have been commissioned by a Tomar king Surajpal. ତ ସୁରଜ କୁଣ୍ଡ ଯେଉଁ ଆମର ରିଜର୍ଭର ପାଣି ୱାଟର ଯେଉଁ ରିଜର୍ଭର ଅଛି, ସେଠି ଆକ୍ଚୁଆଲି ଆମ ସୁରଜପାଲ ଯେଉଁ ଗୋଟେ ତୋମର କିଙ୍ଗଟା ଥିଲେ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଥିଲା ବୋଲି ମାନାଯାଏ। And their rule was followed by that of the Chahmanas. ତ ତାଙ୍କ ଯେଉଁ ରୁଲ୍ ଥିଲା, ତାଙ୍କ ଫର୍ଦର କିଏ ଫଲୋ କରିଥିଲେ ନା ତାଙ୍କୁ ଚେହମାନାସ ଆସିକି ସେ ଜାଗାକୁ ଟେକ୍ ଓଭର କରିଥିଲେ, ଚେହମାନାସ ମାନେ ଫଲୋ କରିଥିଲେ। ନେକ୍ସଟ ଆମର ଆସିଗଲେ ଦ ଗେରୱାଲ୍ସ ଅଫ୍ କନ୍ନୌଜ। ତ କନ୍ନୌଜର ଯେଉଁ ଗେରୱାଲ୍ସ ଥିଲେ, ସେମାନଙ୍କ କ'ଣ ଇନଫର୍ମେସନ୍ ଆମର ଅଛି? Rule the kingdom of Kannauj for 100 years, beginning in the late late 11th century. The gradually squeezed the Palas out of the Bihar and made Banaras their second capital. ତ ଏମାନଙ୍କୁ ପାଲାସ ମାନଙ୍କୁ ବାହାର କରିଦେଇକି ବନାରସକୁ ସେମାନେ ତାଙ୍କ ସେକେଣ୍ଡ କ୍ୟାପିଟାଲ ବନେଇଥିଲେ। କିଏ ନା କନ୍ନୌଜ, ଆମ ଯେଉଁ ଅଛନ୍ତି ଗଢ଼ୱାଲ୍ସ ମାନେ କନ୍ନୌଜର। Okay, interestingly, the Rathore clans of the Rajput, which rule ଯେଉଁ ମାରୱାର ରିଜନ୍ ହେଇଗଲା, claim descent of their dynasty. ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମୁଁ କହୁଛି ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ମୁଁ ଅଲରେଡ଼ି ମେନସନ୍ କରିଚାଲିବି। ଫାଉଣ୍ଡର ଆମେ ଯଦି ବି ଦେଖିବା ଗଢ଼ୱାଲ୍ସ ଅଫ୍ କନ୍ନୌଜର, ତ ଆମେ ଆସିଯିବ ଏଠି ଚନ୍ଦ୍ରଦେବ ଥିଲେ, ଯିଏକି ଫାଉଣ୍ଡର ଥିଲେ, and he successfully wrested Delhi from both Pratihar and Rashtrakuta. Then ଆମ ଇମ୍ପୋର୍ଟାଣ୍ଟ କିଙ୍ଗ କିଏ ଅଛନ୍ତି ଯଦି ଆମେ ଆସିଯିବେ, ଗୋବିନ୍ଦ ଚନ୍ଦ୍ର ଆସିଗଲେ, ଯେନ୍କି raised Kannauj to a unprecedented glory. ଏଇଟା ଆମେ ଦେଖ ଗ୍ରୁପ୍ ଏ ଲେଭେଲ୍ ଏକ୍ଜାମ୍ ପାଇଁ, ଆମ ପାଇଁ ଗ୍ରୁପ୍ ବି ସି ପାଇଁ କିଛି ଦରକାର ନାହିଁ ଏତେ। ଦେନ୍ ଆମେ ଆସିଯିବେ ଜୟଚନ୍ଦ୍ର, ଯେଉଁଟାକୁ ଆମେ ଜୟଚନ୍ଦ ନାଁରେ ବହୁତ ଜାଣିଥାଉ ଆଉ ଗୋଟେ ନେଗେଟିଭ୍ ଜିନିଷ ପାଇଁ ବହୁତ ଫେମସ୍। ଆଙ୍କୁ ୱାଜ୍ the last great ଆମର ଗଢ଼ୱାଲ କିଙ୍ଗ ମାନାଯାଏ। During his reign, the Chauhans from Ajmer under the Prithviraj annexed Delhi. ତ ଏଇ ଟାଇମ୍ରେ କ'ଣ ହୋଇଥିଲା ନା ପୃଥ୍ୱୀରାଜ ଚୌହାନ ଆନେକ୍ସ କରିଥିଲେ ଡେଲିକୁ। ତ ମାନାଯାଏ କି ଯେ ଆମର ଯେଉଁ ଜୟଚନ୍ଦ ଥିଲେ, ଜୟଚନ୍ଦ୍ର, ଏହାକୁ କୁହାଯାଏ କି ଇଏ ଧୋକା ଦେଇଥିଲେ ପୃଥ୍ୱୀରାଜକୁ। ସେଇଟା ଓପିନିଅନ୍ସ ପୁଣି ଡିଫର କରେ ଅଲଗା ଅଲଗା ପର୍ସନ୍ ଦ୍ୱାରା, କାହିଁକିନା ସେ ଟାଇମ୍ରେ ତ ଏମିତି କିଛି ଫ୍ରେଣ୍ଡସିପ୍ ଭଳିଆ ଜିନିଷ ହିଁ ନଥିଲା, କନଫ୍ଲିକ୍ଟ ଯାଇଥିଲା। ତ ତାଙ୍କୁ ଧୋକା କେମିତି କହିପାରିବ? ଧୋକା କେତେବେଳେ ଦେବ? ଗୋଟେ ଫ୍ରେଣ୍ଡ ହିଁ ଧୋକା ଦେବ, ଅନଜାନ ଲୋକଟେ ତୁମକୁ ଧୋକା ଥୋଡ଼ି ଦେଇପାରିବ। ତ ସେଟାକୁ ଏଜ୍ ଅ ଫ୍ରେଣ୍ଡ ତୁମେ ନେବା ବି ଠିକ୍ ନାହିଁ। ତ ସେମିତି ଓପିନିଅନ୍ସ ଗୁଡ଼ାକ ଅଛି, ସେଟା ଆମକୁ ଧ୍ୟାନ ଦେବାର ନାହିଁ। After the fall of Delhi ଆମେ ଯଦି ବି ଦେଖିବା, he was defeated by Muhammad Ghori. ଆମେ ଜାଣିଛେ ବ୍ୟାଟଲ୍ ଅଫ୍ ଚନ୍ଦାୱରରେ ଏଇଟା କେତେ 1994, 1990, 1192ରେ ତ ଆମ ସେକେଣ୍ଡ ବ୍ୟାଟଲ୍ ଅଫ୍ ଟେରିନ୍ ହେଇଥିଲା, ଯେଉଁଠିକି ପୃଥ୍ୱୀରାଜ ଚୌହାନ ଡେଥ୍ ହେଇଥିଲା। ଦେନ୍ 2 ବର୍ଷ ପରେ ଆମକୁ ବ୍ୟାଟଲ୍ ଅଫ୍ ଚନ୍ଦାବରରେ ଜୟଚନ୍ଦଙ୍କୁ ବି ଡେଥ୍ ତାଙ୍କର କରିଦେଇଥିଲେ କିଏ? ମହମ୍ମଦ ଘୋରୀ। And subsequently down the Ganga. ତ ଏଇ ଧୀରେ ଧୀରେ କ'ଣ ସେ ସବସିକ୍ୱେଣ୍ଟଲି ଡ୍ରାଉଣ୍ଡ ଦ ଗଙ୍ଗା, ଯେଉଁ ଡାଇନାଷ୍ଟି ଗୁଡ଼ା ସେଇଟା ଫର୍ଦର ଡାଉନ୍ ହେବା ଷ୍ଟାର୍ଟ ହେଇଗଲା। ଆକର୍ଡ଼ିଂ ଟୁ ସମ୍ ଲେଜେଣ୍ଡ ଆମେ ଯଦି ଦେଖିବା, ଯେମିତି ପୃଥ୍ୱୀରାଜ ଲଭ୍ଡ ସଂୟୁକ୍ତା, ଯିଏକି ଆମ ଡଟର ଅଫ୍ ଜୟଚନ୍ଦ୍ର ଥିଲା। ଏ ଯେଉଁ ପୃଥ୍ୱୀରାଜ ଥିଲେ, ସେ ଭଲ ପାଉଥିଲେ କୁହାଯାଏ କି ଆମର ସଂୟୁକ୍ତାକୁ। ସଂୟୁକ୍ତା କିଏ ଥିଲେ ନା ଜୟଚନ୍ଦ୍ରଙ୍କ ତାଙ୍କ ଝିଅ ଥିଲେ। And after opposition from the father, as Prithviraj was heir to the rival Rajput kingdom to the west, Samyukta eloped with Prithviraj. ତ ଏଲୋପ୍ ମାନେ କ'ଣ? ପୃଥ୍ୱୀରାଜ ସହିତ ସେ ସଂୟୁକ୍ତା ପଳେଇଗଲେ, ଯାହାଦ୍ୱାରା this further aggravated the dissent between the kingdoms. ତ ଏଇ ଯେଉଁ ଆମର ଏଇ ଦୁଇଟା କିଙ୍ଗଡମ୍ ଭିତରେ ହେଟ୍ରେଡ୍ ବହୁତ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଗଲା, ଯାହାଦ୍ୱାରା ଆମେ ଦେଖିବା କି ଜୟଚନ୍ଦ୍ର ଦେନ୍ ସଟ୍ ହେଲ୍ପ ଫ୍ରମ୍, କାହାଠୁ ହେଲ୍ପ ନେଇଛନ୍ତି ନା Muslims of the north to invade the Chauhans, କାହିଁକିନା ମୋ ଝିଅକୁ ନେଇକି ପଳେଇଗଲା, ହେତେ ଛାଡ଼ିବିନି ମୁଁ। ତ ଅଜମେରକୁ ସେ ଆଟାକ୍ କରିବା ପାଇଁ କହିଲେ। And romantic tales is the subject of a lot of folklore. ତ ଏଇଟା ହେତେ ସିଓର ନା ନାହିଁ, ଏମିତି କିଛି ଇନଫର୍ମେସନ୍ ରହୁନି, ବସ୍ ଖାଲି ଇନଫର୍ମେସନ୍ ପାଇଁ ଗୋଟେ ଜାଣି ଦେଇଥାଅ। ନୋଟ୍ ଇମ୍ପୋର୍ଟାଣ୍ଟ, ଏଠିରୁ କ୍ୱେଶ୍ଚନ୍ ଗୁଡ଼ାକ ଆସେ କ'ଣ ଏଇଟା ଏତିକି ଟିକେ ଦେଖିନେବା। ଓକେ, ଏଇ ଟାଇମ୍ରେ ଫର୍ଦର କ'ଣ ହେଇଛି? କାଷ୍ଟିଜମ୍, ଯେଉଁ କାଷ୍ଟ ସିଷ୍ଟମଟା ବହୁତ ରିଜିଡ୍ ହେଇଯାଇଛି, ବହୁତ ଷ୍ଟ୍ରଙ୍ଗ ହେଇଯାଉଛି, ଆଉ ଡିଫରେଣ୍ଟ ଡିଫରେଣ୍ଟ କାଷ୍ଟ, ସବ୍ କାଷ୍ଟ ଗୁଡ଼ାକ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଗଲେ, ଯେମିତି କୟସ୍ଥ ହେଇଗଲା, ଖତ୍ରୀ ହେଇଗଲା, ଏଇ କାଷ୍ଟ ଗୁଡ଼ାକ ଫର୍ଦର ବନିବା ଷ୍ଟାର୍ଟ ହେଇଗଲେ। ଫେମସ୍ ଲିଟରାରୀ ୱାର୍କସ୍ ଗୁଡ଼ାକ ଦେଖିବା, ଏଇ ଯେଉଁ ଆମ ପିରିୟଡ଼ଟାରେ 1000ରୁ 1200 କମନ୍ ଏରା ଟାଇମ୍ର ପିରିୟଡ଼ ଆମେ ଯଦି ବି ଫେମସ୍ ୱାର୍କସ୍ ଗୁଡ଼ାକ ଦେଖିବା, ଦେଖ ଏଠାରୁ କ୍ୱେଶ୍ଚନ୍ ଗୁଡ଼ାକ ଆସେ। ମୁଁ ଯେତେ ବି ଏବେ ଡିସ୍କସ୍ କଲି ବାସ୍ ଅଣ୍ଡରଷ୍ଟାଣ୍ଡିଂ ପାଇଁ, ବାକି ତୁମ କ୍ୱେଶ୍ଚନ୍ରେ ସେଗୁଡ଼ାକ ଏତେ ରିପିଟ୍ ହେବନି, ସୋ ଏତେ ତୁମେ ଟେନସନ୍ ନିଅ ନାହିଁ। ଓକେ, ଯେମିତିକି ଆମ ଆସିଗଲା ସୋମାବେଦା। ସୋମାବେଦା କ'ଣ ଲେଖିଥିଲେ ନା କଥା ସରିତ ସାଗର ଲେଖିଥିଲେ, ଯେଉଁମାନେ the ocean of the stream of stories ସେ ଲେଖିଥିଲେ। ଦେନ୍ ଆମେ ଆଉ ଗୋଟେ କେଉଁ ଅଥର ଥିଲେ ନା ବିଲ୍ହନ। ବିଲ୍ହନ କ'ଣ ଲେଖିଥିଲେ ନା ବିକ୍ରମଦେବ ଚରିତ ବିଷୟରେ ଲେଖିଥିଲେ। It is basically biography of Chalukya king Vikramaditya ଫୋର୍ଥଙ୍କ ବିଷୟରେ ଲେଖିଥିଲେ। ଏଣ୍ଡ ଏ ଦେଖ, ଏଇଟା ଖାଲି ଏଇ ୱାର୍କସ୍ ଗୁଡ଼ାକ ମନେ ରଖିଥାଅ, ଏଇ ଡିଟେଲ୍ସ ତ କେବେ ପଚାରିବନି। ଓକେ, ଡିଟେଲ୍ସ ଗ୍ରୁପ୍ ଏ ଲେଭେଲ୍ ବିଷୟରେ ପଚାରିବ, କ'ଣ ଥିଲା ଏ ବିଲ୍ହନ, କ'ଣ ବୁକ୍ ଲେଖିଥିଲେ ଏଗୁଡ଼ାକ। ବାସ୍ ଏଇଟା ମନେ ରଖିଥାଅ କି ଯେଉଁ ଅଥର ମାନେ ଏଇ ଟାଇମ୍ର ଥିଲେ। ଦେନ୍ ଭାସ୍କର ସେକେଣ୍ଡ ଆମେ ଯଦି ବି ଦେଖିବା, ସିଦ୍ଧାନ୍ତ ଶିରୋମଣି, ଏଇଟା ବହୁତ ରିପିଟେଡ଼ ହୁଏ, ତ ମନେ ରଖିଥାଅ ଟିକେ ଏଇଟା। ଆଉ ବୁକ୍ ଅନ୍ ମ୍ୟାଥମେଟିକ୍ସ ଆକ୍ଚୁଆଲି ଏଇଟା ଆଣ୍ଡ ଆଷ୍ଟ୍ରୋନୋମି ଉପରେ ଏଇ ବୁକ୍ଟା ଥିଲା। ଏ ବୁକ୍ରେ ଯାହା ଯାହା ଲେଖା ହେଇଛି, ଯେଉଁ ନ୍ୟୁଟନ୍ ଆଉ ଲେବନିଜ୍ ଯେଉଁ ଆଇଡ଼ିଆସ୍ ଗୁଡ଼ାକ ଦେଇଛନ୍ତି, ତା ଆଗରୁ ବି ଯେତେ ଆଇଡ଼ିଆସ୍ ଗୁଡ଼ାକ ବିଷୟରେ ସେଠି ମେନସନ୍ ହେଇଥିଲା ବୋଲି କୁହାଯାଏ। And he discovered the principles of differential calculus ବିଷୟରେ ସେ ଆମକୁ ଇନଫର୍ମେସନ୍ ଦେଖିବାକୁ ମିଳେ। ଆଣ୍ଡ ଶିରୋମଣି ଯେଉଁଟା ଅଛି is divided into four parts. କ'ଣ କ'ଣ ଏଇଟା ଅଛି ନା ଏଇଟା ଲୀଲାବତୀ ହେଇଗଲା, ବୀଜଗଣିତ ହେଇଗଲା, ଗ୍ରହ ଗଣିତ ହେଇଗଲା, ଓକେ।
ଗଲଦ ଭାବ। ଏଇ ଚାର ପାର୍ଟରେ ଡିଭାଇଡ଼ କରାଯାଇଛି ଆମ ଶିରୋମଣିକୁ, ଯେଉଁ ମ୍ୟାଥମେଟିକ୍ସ ଉପରେ ଅଛି। ଦେନ୍ ଏଇ ଟାଇମ୍ରେ ଆମେ କହ୍ଲନଙ୍କ ବିଷୟରେ ଯଦି ଦେଖିବା, ସେ ରାଜ ତରଙ୍ଗିନୀ ଲେଖିଥିଲେ, ଯେଉଁଥିରେ କି ଆମର 3 8000 ଶ୍ଲୋକାସ ଗୁଡ଼ାକ ମେନସନ୍ ଅଛି। ହିଷ୍ଟ୍ରି ଅଫ୍ କଶ୍ମୀର ବିଷୟରେ ଅଛି, ଯେଉଁଟାକି 12th century common ଏରାର ଟାଇମ୍। ଏଇଟା ମନେ ରଖ, ଆମେ 10ରୁ 12th century ଦେଖୁଥିଲା, ଏଇଟା 12th century ଟାଇମ୍ରେ କହ୍ଲନଙ୍କ ଯେଉଁ ରାଜ ତରଙ୍ଗିନୀ ବୁକ୍ଟା ଲେଖା ହେଇଛି। ଆଉ ଏଟ୍ the same period Jaydev ଥିଲେ, ଯିଏକି ଆମେ ଲେଖିଛନ୍ତି କ'ଣ? ଗୀତା ଗୋବିନ୍ଦ। ଏଇଟା ବି ଇନ୍ ସାଂସ୍କ୍ରିଟ, 12ଟା ଚାପ୍ଟର ଅଛି and his hymns are there in Guru Granth Sahib. ତ ତାଙ୍କ ଯେଉଁ ହାଇମ୍ସ ଗୁଡ଼ାକ ଗୁରୁ ଗ୍ରନ୍ଥ ସାହିବରେ ବି ମେନସନ୍ ଅଛି। ଆର୍ଲିଏଷ୍ଟ କଣ୍ଟ୍ରିବ୍ୟୁଟର କୁହାଯାଇଥାଏ ତାଙ୍କୁ। Okay, then other important other ଯେଉଁ ସମ୍ ଅଦର ପଏଣ୍ଟସ୍ ଆମେ ଯଦି ଦେଖିବା, ଏଥିରେ ଅଦର ଇମ୍ପୋର୍ଟାଣ୍ଟ ଡାଇନେଷ୍ଟିଜ୍ ଗୁଡ଼ାକ ଆମେ ଯଦି ବି ଦେଖିବା, ଯେମିତିକି ୟାଦବାସ ହେଇଗଲେ ଆମ ଦେବଗିରିର। ଦେଖ, ଏ ଖାଲି ଏତେ ଦେଖି ତ ୟାଦବାସ ମାନେ କହୁଥିଲେ ନା ଦେବଗିରିରେ ଥିଲେ। ହୋୟସାଲା କେଉଁଠି ଅଛି? ଦ୍ୱାର ସମୁଦ୍ରରେ ଥିଲେ। ଏମାନଙ୍କ ବିଷୟ ଖାଲି ଇନଫର୍ମେସନ୍, ତ ଏତେ ଡିଟେଲ୍ ଏତେ କ୍ୱେଶ୍ଚନ୍ ଆସିବନି ଆକ୍ଚୁଆଲି। ଓକେ, ଦେନ୍ ଆମେ ଆସିଲେ କାକାତିୟାସ କେଉଁଠି ନା ୱାରଙ୍ଗଲ ରହିଗଲେ। ଏଇସବୁ ସେଇ ଟାଇମ୍ର ହିଁ ଆମେ କହିପାରିବା। ଦେନ୍ ରାନୀ ରୁଦ୍ରମା ଦେବୀ ଥିଲେ, ଯିଏକି କାକାଟିୟାସ ଡାଇନେଷ୍ଟିର ଥିଲେ ଆଣ୍ଡ ଇଏ ରୁଲ୍ କରିଥିଲେ ଆମ ୱାରଙ୍ଗଲ ରିଜନଟାକୁ। ଆଉ ସେ ଗୋଟେ ବହୁତ ଫେମସ୍ ଓମେନ୍ ଥିଲେ ଆଉ ତାଙ୍କୁ ବହୁତ ପାୱାରଫୁଲ୍ ଦେଖାଇବା ପାଇଁ କ'ଣ ଗୋଟେ ମେଲ୍ ଇମେଜ୍ ଭଳିଆ ତାଙ୍କୁ ରିପ୍ରେଜେଣ୍ଟ କରୁଥିଲେ ଲୋକମାନଙ୍କ ସାମ୍ନାରେ। ଓକେ, ଆଣ୍ଡ ଇନ୍ କମ୍ବୋଡ଼ିଆ ଆମେ ଯଦି ଦେଖିବା, ସୂର୍ଯ୍ୟବର୍ମନ ସେକେଣ୍ଡ ଥିଲେ, ଇଏ କନଷ୍ଟ୍ରକ୍ଟ କରିଥିଲେ କ'ଣ ନା ଅଙ୍କରୱାଟ ଟେମ୍ପଲଟା, ଯେଉଁଠିକି ଆମ କମ୍ବୋଡ଼ିଆରେ ଅଛି, ଡେଡିକେଟେଡ୍ ଟୁ ଲର୍ଡ଼ ବିଷ୍ଣୁଙ୍କ ଉପରେ ଅଛି ଆଣ୍ଡ ବିଲ୍ଟ ଅନ୍ ଦ୍ରାବିଡ଼ିଆନ ମଡ଼େଲରେ ଏଇ ଟେମ୍ପଲଟା ଅଛି। It is the greatest religious monument କୁହାଯାଇଥାଏ। ୱାର୍ଲଡର ସବୁଠୁ ବଡ଼ ଟେମ୍ପଲ କେଉଁଠି ଅଛି ହିନ୍ଦୁମାନଙ୍କର? ତ ଅଙ୍କରୱାଟ ଆମର କମ୍ବୋଡ଼ିଆରେ ଅଛି। ଦେନ୍ ଶୈଲେନ୍ଦ୍ର ଯେଉଁ ଏମ୍ପାୟାର ଥିଲା, used to rule over Sumatra, ଯେଉଁ ଏବେ ଯେଉଁ ଇଣ୍ଡୋନେସିଆ ଅଛି, ଏଇ ପାଖରେ ଯେଉଁ ଆଇଲ୍ୟାଣ୍ଡ ଗୁଡ଼ାକ ଅଛି, ସୁମାତ୍ରା, ଜାଭା ଆଣ୍ଡ ମାଲେସିଆ ପେନିନସୁଲାରେ ଥିଲା। ଆଣ୍ଡ they were Buddhist ଥିଲେ and they built the largest Buddhist stupa in the world, ଯେଉଁଟାକୁ ଆମେ ବୋରୋବୁଦୁରରେ ଦେଖିପାରିବା। ଇନ୍ 8 ସେଞ୍ଚୁରୀ ଆମେ ଏଟାକୁ ଦେଖିଥାଉ। ଓକେ, ଓଲ୍ଡ ନେମ୍ସ ଗୁଡ଼ାକ କ'ଣ ଅଛି ଦେଖିନିଅ ଟିକେ। ଏବେ ଯେଉଁ ଆମେ ମିଆଁମାର କହିଛୁ, ସେଟା ଆଗ ଟାଇମ୍ରେ କ'ଣ ସୁବର୍ଣ୍ଣ ଭୂମି କୁହାଯାଉଥିଲା। ଏଇଟା ଗୋଟେ ମନେ ରଖିଥାଅ। ଓକେ, ଆମ ସୁବର୍ଣ୍ଣ ଭୂମି କୁହାଯାଉଥିଲା ମିଆଁମାରକୁ। ଏଣ୍ଡ ଯେଉଁ ଜାଭା, ଏବେ ଜାଭା ଆଇଲ୍ୟାଣ୍ଡ କହୁଥାଉ, ଏଇଟା ଆମର ସୁବର୍ଣ୍ଣ ଦ୍ୱୀପ କୁହାଯାଏ। କମ୍ବୋଡ଼ିଆ ହେଇଗଲା କମ୍ବୁଜ, ଭିଏତନାମ ହେଇଗଲା ଆମର ଚମ୍ପା ଆଣ୍ଡ ଆସାମ ଯେଉଁଟା ହେଇଗଲା ଆମର, ଏଟାକୁ ଆମେ କାମରୂପା କହିଥାଉ। ତ ଏଇଟା ତୁମେ ମନେ ରଖିଥାଅ। ଏଠିରେ ଆମ ଏଇ ଟପିକ୍ଟା ଡିସ୍କସ୍ ସରିଲା। ଆମେ ଆଉ ଗୋଟେ ଟପିକ୍ ନେବା, ଯେଉଁଥିରେ କି ଆମର ଟାଇପ୍ସ ଅଫ୍ ଟେମ୍ପଲ୍ସ ଆର୍କିଟେକ୍ଚର ବିଷୟରେ ଆମେ ଡିସ୍କସ୍ କରିବା, ଯେମିତି ନଗର, ଦ୍ରାବିଡ଼, ଓକେ, ବେସର, ଏଇ ଆମ ଟାଇପ୍ ଅଫ୍ ଆର୍କିଟେକ୍ଚର ବିଷୟରେ ଆମେ ଡିସ୍କସ୍ କରିବା। ଆଉ ଏଇଥିରେ ଆମର ଏନ୍ସିଏଣ୍ଟ ହିଷ୍ଟ୍ରିଟା ଖତମ ହେବ। ନେକ୍ସଟ ଆମେ କଣ୍ଟିନ୍ୟୁ କରିବା ମିଡ଼ିଏବଲ୍ ଇଣ୍ଡିଆ ଉପରେ। ଓକେ, ସୋ ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। ବେଶୀ ମୁଁ ଡିଟେଲ୍ ଡିସ୍କସନ୍ କରୁନି, ଯାହା ଯାହା ମୁଁ ବୁଝିବା କଥା ବୁଝେଇ ଦେଉଛି, ଯେଉଁଟା କ୍ୱେଶ୍ଚନ୍ ଆସିବ ସେଇଟା ମୁଁ ହାଇଲାଇଟ୍ କରୁଛି। ତ ଏଇଟା ଗୁଡ଼ାକ ମୁଁ କହୁଛି, ରିପିଟ୍ କରି ଘୋଷି ଦେଇଥାଉ, କାହିଁକିନା କ୍ୱେଶ୍ଚନ୍ ପଳେଇ ଆସିବ ଗ୍ରୁପ୍ BC ଲେଭେଲରେ। ସୋ ହୋପଫୁଲି ଭିଡ଼ିଓଟା ପସନ୍ଦ ଆସିଥିବ। ପସନ୍ଦ ଆସିଥିବ ଯଦି ଲାଇକ୍ କରିଦେବ। Thank you very much for watching the video.